ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରି କେତେକ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା ପରେ କେତେକ ପରାମର୍ଶ ଦେଇଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସେବାୟତମାନେ ସେମାନଙ୍କ ଆଚରଣ, ବ୍ୟବହାର, ନିଷ୍ଠା, ପୂଜା ନୀତିକାନ୍ତିରେ ପରିବର୍ତ୍ତନ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି ଆମିକସ୍ କ୍ୟୁରି। ଏଥିପାଇଁ ୩ ସପ୍ତାହ ଧରି ଶ୍ରୀମନ୍ଦିରର ସେବାୟତଙ୍କ ଆଚରଣର ଅନୁଧ୍ୟାନ କରାଯିବ। ସେବାୟତମାନେ ଯେଭଳି ଦର୍ଶନାର୍ଥୀଙ୍କ ଶୃଙ୍ଖଳିତ ଦର୍ଶନ ପ୍ରତି ଯତ୍ନବାନ ହେବେ ତା ଉପରେ ମଧ୍ୟ ଆମିକସ୍ କ୍ୟୁରି ଗୁରୁତ୍ୱ ଦେଇଛନ୍ତି। ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣା ମାଗିବା ଉପରେ ସମ୍ପୂର୍ଣ୍ଣ କଟକଣା କରାଯିବା ଉଚିତ ବୋଲି ମତ ଦେଇଛନ୍ତି। ସେବାୟତମାନେ ମଧ୍ୟ ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ୩ ସପ୍ତାହ ପରେ ଆମିକସ୍ କ୍ୟୁରି ପୁଣି ଆସି ଶ୍ରୀମନ୍ଦିର ବ୍ୟବସ୍ଥାର ଅନୁଧ୍ୟାନ କରିବେ। ସେବାୟତଙ୍କ ପ୍ରାପ୍ୟ ପାଉଣା ଓ ବଂଶାନୁକ୍ରମିକ ସେବା ସମସ୍ୟା ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଜଣାଇବେ ବୋଲି କହିଛନ୍ତି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ସହ ବୈଠକ ପରେ ଆମିକସ୍ କ୍ୟୁରିଙ୍କ ମତାମତ ସଂଗ୍ରହର ସମସ୍ତ ପର୍ଯ୍ୟାୟ ଶେଷ ହୋଇଥିଲା। ଆଜିର ବୈଠକରେ ସେବାୟତ ପ୍ରତିନିଧିଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ଯୋଗ ଦେଇଥିଲେ।
Jagannatha has brought us together to do the best for the temple and its devotees, and I'm happy to let all of you know we are making substantial progress in that direction.
ପରମ୍ପରା ଅନୁସାରେ ଜଗନ୍ନାଥ ମନ୍ଦିର ନୀତି ରୀତି କେମିତି ସୁନ୍ଦର ଭାବରେ ହେବ, ଭଲ ଭାବରେ ଭକ୍ତମାନେ ଦର୍ଶନ କରିବେ, ପ୍ରସାଦ ପାଇବେ, ଲୋକଙ୍କ ପ୍ରତି ଦୁର୍ବ୍ୟବହାର ନ କରାଯିବ, ତାର ଦିଗ୍ଦର୍ଶନ ଦେଇଥିଲେ। ଆମମାନଙ୍କର ଯେଉଁ ନୀତି ରୀତି ବ୍ୟବହାର ଠିକ୍ ରହିବ ଯଦି, ତାହେଲେ ସମସ୍ତ ପ୍ରକାର ସାହାଯ୍ୟ ସେ କରିବା ପାଇଁ ଆମକୁ
ସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁ ଆଲୋଚନା କରାଗଲା ଏବଂ ଆମିକସ୍ କ୍ୟୁରି ମଧ୍ୟ ସବୁ କଥା କହିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ କୌଳିକ ପଣ୍ଡା, କୌଳିକ ଯାତ୍ରୀ ଯେଉଁ ସେବାୟତଙ୍କ ରହିଲା, ସେ ବାବଦରେ ମଧ୍ୟ ସେ ବହୁତ ଭଲ ପ୍ରଶ୍ନ ଉଠେଇଛନ୍ତି ଏବଂ ଯେଉଁଟା କରିଛନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ସଫଳ ହେଇଛି।